ମାନବିକତାର ପରିଚୟ ଦେଲେ ହେଲ୍ପ ଫର ୟୁ ଫାଉଣ୍ଡେସନ ଜଳେଶ୍ୱରର ସମସ୍ତ ସଦସ୍ୟ। ଆଜକୁ ବାରିପଦାରୁ ଦୀର୍ଘ ଦିନ ଧରି ଆସି ଜଳେଶ୍ୱର ପଥରପୁର ଚୈତନ୍ୟ ସାହୁ ଗଳି ପାଖରେ କଟିଆ ପାତ୍ର ନାମକ ଏକ ବ୍ୟକ୍ତି ରହି ରିକ୍ସା ଚଳେଇ ନିଜର ଜୀବନ ଜୀବିକା ଚଳାଇ ଆସୁଥିଲେ। ମାତ୍ର ତାଙ୍କର କେହି ନିଜର ସମ୍ପର୍କୀୟ ନଥିଲେ। ବୟସ 45 ହୋଇଯାଇଥିଲା, ମାତ୍ର ହୃଦରୋଗରେ ତାଙ୍କର ଦେହାନ୍ତ ଘଟିଥିଲା। କରୋନା ମହାମାରୀ ଯୋଗୁଁ କେହି ତାଙ୍କର ଶବ ସତ୍କାର କରିବା ପାଇଁ ଆସିନଥିଲେ। ଶବ ରାତ୍ରିରୁ ପଡ଼ି ରହିଥିଲା। ଏହି ଖବର ଗ୍ରାମର ହରଦମ ନାମକ ବ୍ୟକ୍ତି ଜଣକ ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳକୁ ଖବର ଦେଇଥିଲେ। ଏ ପରିସ୍ଥିତିରେ ହେଲ୍ପ ଫର ୟୁ ଫାଉଣ୍ଡେସନର ଆସି ସେହି ସ୍ଥାନରେ ପହଞ୍ଚି ଶବ ସତ୍କାର କରିଥିଲେ। ଏହି ମହାନ କାର୍ଯ୍ୟରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ ଚିନ୍ମୟ ପ୍ରମାଣିକ, ହେମନ୍ତ ପାତ୍ର, ପ୍ରଦୀପ ପାତ୍ର, ସୌମ୍ୟରଞ୍ଜନ ଘଡ଼ାଇ, ତରୁଣ କୁମାର ନାଥ, ତପନ ଦେ, କାଳୀଚରଣ ଦାସ, ନିତ୍ୟାନନ୍ଦ ଦାସ, ବଳରାମ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏ କରୋନା ମହାମାରୀ ସମୟରେ କେହି କାହାରିକୁ ଛୁଁ ନଥିଲା ବେଳେ ହେଲ୍ପ ଫର ୟୁ ଫାଉଣ୍ଡେସନ ଆସି ନିଜ ଜୀବନକୁ ଖାତିର ନ କରି ଏ ମହାନତା କାର୍ଯ୍ୟ କରିଥିଲେ।
ନମସ୍କାର, ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ଆଜି ଏଇ ଜଳେଶ୍ୱର ଅଞ୍ଚଳର ପଥରପୁରା ଠାରେ ଆମର କଟିଆ ପାତ୍ର ନାମକ ଜଣେ ବ୍ୟକ୍ତି ରିକ୍ସା ଟାଣି ଜୀବନ ଜୀବିକା ନିର୍ବାହ କରୁଥିଲେ। କରୋନା ମହାମାରୀରେ ତାଙ୍କର ହୃଦରୋଗରେ ଦେହାନ୍ତ ଘଟିଲା। ତେଣୁ ଏଇ କରୋନା ମହାମାରୀ ଯୋଗୁଁ ତାଙ୍କୁ କେହି ଛୁଉଁନଥିଲା ବେଳେ ହେଲ୍ପ ଫର ୟୁ ଫାଉଣ୍ଡେସନକୁ ଖବର ଦେଇଥିଲେ। ତେଣୁ ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବର ଆସି ସେ ଶବ ସତ୍କାର ପାଇଁ ଆଗେଇ ଆସିଥିଲେ। କେହି ନାହିଁ ଯାହାର, ହେଲ୍ପ ଫର ୟୁ ଫାଉଣ୍ଡେସନ ତାହାର ସଦାସର୍ବଦା ପାଇଁ ଅଛି। ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼େ ନାହିଁ, ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ଆଗାମୀ ଦିନରେ ଏଇ କରୋନା ମହାମାରୀ ଯୋଗୁଁ କେହି କାହାରିକୁ ଛୁଉଁନଥିଲା ବେଳେ, ଏଠି ସମ୍ପର୍କୀୟ ସମ୍ପର୍କୀୟ ପାଖକୁ ଆସୁନଥିଲା ବେଳେ ହେଲ୍ପ ଫର ୟୁ ଫାଉଣ୍ଡେସନ ଏଇ ସେବା କାର୍ଯ୍ୟ ଜାରି ରଖିଛି ଏବଂ ଆଗାମୀ ଦିନରେ ମଧ୍ୟ ଜାରି ରଖିବ। ଜୟ ଜଗନ୍ନାଥ।
ଏ ମହାନ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।